କଳ୍ପିତା ମହାନ୍ତି, ମୁଁ ତିଳଦା ଗ୍ରାମର ୱାର୍ଡ଼ ମେମ୍ବର ଭାବେ ଠିଆ ହୋଇଛି। ସ୍ୱତନ୍ତ୍ର ପ୍ରାର୍ଥୀ ଅଛନ୍ତି ସନ୍ଧ୍ୟାରାଣୀ ପଣ୍ଡା। ମୋ ଚିହ୍ନ ମାଛ ଚିହ୍ନ। ଅନୁପମା ଜେନା କେଟିଲ ଚିହ୍ନ ଥିଲେ। ସେ ନଟାପଡ଼ା ଗ୍ରାମ ପଞ୍ଚାୟତରେ ସବୁ କିଛିର ଉନ୍ନତି କରିବା ପାଇଁ ଚେଷ୍ଟା କରିବେ।
ଶ୍ରୀମତୀ ଅନୁପମା ଜେନା, ମୋର ଚିହ୍ନ କେଟିଲ ଚିହ୍ନ। ମୁଁ ନଟାପଡ଼ା ପଞ୍ଚାୟତ ଭାବରେ ଛିଡ଼ା ହେଇଛି। ମୋର ଆଶା ଓ ବିଶ୍ୱାସ, ଆପଣମାନେ ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ଜିତାଇବେ। ଲୋକଙ୍କର ସୁଖ ଦୁଃଖରେ ସାହାଯ୍ୟ କରିବେ। ସ୍ୱାସ୍ଥ୍ୟ ଆଉ ଶିକ୍ଷା ଆଉ ଗମନାଗମନ ସବୁ, ଲାଇଟ୍ ସବୁଥିରେ ଆମେ ସବୁ ଲୋକଙ୍କ ପାଖରେ।
ମୁଁ ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡା, ସରପଞ୍ଚ ପ୍ରାର୍ଥିନୀ ଭାବରେ ନଟାପଡ଼ା ଗ୍ରାମ ପଞ୍ଚାୟତରୁ ଲଢ଼ୁଅଛି। ମୋର ନଟାପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ମା, ମାଉସୀ, ଗୁରୁଜନ, ଭାଇ, ଭଉଣୀ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ ନଟାପଡ଼ା ଗ୍ରାମ ପଞ୍ଚାୟତରେ ଆପଣମାନେ ମୋତେ ଯେହେତୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ କରେଇଛନ୍ତି, ତ ମୁଁ ଆପଣମାନଙ୍କର ଆଶୀର୍ବାଦ ମୋର ନିହାତି ଆବଶ୍ୟକ। ଆଉ ଆପଣମାନେ ମୋତେ ଆଶୀର୍ବାଦ ଦେଇ, ମୋର ଚିହ୍ନ ମାଛ ଚିହ୍ନ, ଆପଣମାନେ ସେଇ ଚିହ୍ନରେ ମୋତେ ଜୟଯୁକ୍ତ କରିବେ ବୋଲି, ମୋର ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ, ଏହା ମୋର ଆଶା ଓ ବିଶ୍ୱାସ। ଆଉ ଆପଣମାନଙ୍କ ପାଖରେ ମୋର ଅନୁରୋଧ, ଆପଣମାନେ ମୋତେ ଜୟଯୁକ୍ତ କଲେ ମୁଁ ଏ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବି।
ଆମର ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି ଆମ ନଟପଡ଼ା ଗ୍ରାମ ପଞ୍ଚାୟତରେ ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡା, ତାଙ୍କର ଚିହ୍ନ ମାଛ ଚିହ୍ନ। ଆଉ ସମିତି ସଭ୍ୟ ପ୍ରାର୍ଥିନୀ ହିସାବରେ ଶ୍ରୀମତୀ ଅନୁପମା ଜେନା, ତାଙ୍କର ଚିହ୍ନ କେଟିଲ ଚିହ୍ନ। ଆଉ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ସିଏ କଳ୍ପିତା ମହାନ୍ତି, ତାଙ୍କର ଚିହ୍ନ ଶଗଡ଼ ଚିହ୍ନ। ତ ଆମେ ପ୍ରଥମତଃ ମୌଳିକ ଅସୁବିଧା ଯେଉଁ ଲୋକମାନଙ୍କ ପାଖରେ ଅଛି, ମୌଳିକ ଅସୁବିଧା କହିଲେ ଗମନାଗମନରେ ରାସ୍ତାଘାଟ, ପାନୀୟ ଜଳ, ତାପରେ ବିଦ୍ୟୁତକରଣ। ଯେଉଁ ୱାର୍ଡ଼ରେ ଆମେ ଅଛେ ଟିକେ ଏଠି କମ୍ ଅଛି, ସେଇଟାକୁ ସର୍ବପ୍ରଥମେ ଆମେ ପୂରଣ କରିବୁ।